ହ୍ୟାଲୋ ଗାଇଜ୍, ମୁଁ ରଶ୍ମିତା ଆପଣମାନଙ୍କୁ welcome ଜଣାଉଛି ମୋ ଚ୍ୟାନେଲରେ। ଆଜି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମୁଁ ଦୋସା ପ୍ଲାଜାରେ ଅଛି।
ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କୁ ଡେଫିନେଟଲି ସେୟାର କରିବି ଆଉ ମୁଁ ଲୋକେସନଟା ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ତ ୟାର ଲୋକେସନଟା ହେଉଛି ଜଷ୍ଟ ଯେଉଁ ବଜାଜ ସୋରୁମ୍ ଅଛି ଆମର ରାଉରକେଲାରେ, ତାର ସାମ୍ନାରେ। ଆଉ ଏଇ ସାଇଡ଼୍ରେ, ମାନେ ଦୋସା ପ୍ଲାଜା ସାଇଡ଼୍ରେ ଜଗନ୍ନାଥ ମନ୍ଦିର ଅଛି। ଦେଖନ୍ତୁ, କନଷ୍ଟ୍ରକ୍ସନ୍ ୱାର୍କ ବି ଚାଲିଛି। ଆଉ ଦୋସା ପ୍ଲାଜା ପାଖରେ ଟାଇଟାନ୍ ଆଉ ଏୟାରଟେଲ୍ ବି ଅଛି। ସୋ ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆମେ ଅଲରେଡ଼ି ଏଇଠି ଅଛୁ। ଆଉ ମୋ ହଜବେଣ୍ଡ ଜଷ୍ଟ ଟିକେ ମେନ୍ୟୁ ଦେଖୁଛନ୍ତି କି ଆମେ କ'ଣ କ'ଣ ଅର୍ଡ଼ର କରିବୁ। ଆଉ ମୁଁ ସାଉଣ୍ଡ ରେକର୍ଡ଼ିଂ ଏଇଥିପାଇଁ ଦେଇଦେଉଛି, କାହିଁକିନା ସେଇଠି ମ୍ୟୁଜିକ୍ ବାଜୁଥିଲା ଆଉ ମ୍ୟୁଜିକ୍ ବାଜିଲେ କପିରାଇଟ୍ ପଡ଼ିଯାଏ, ସେଥିପାଇଁ ମୁଁ ସାଉଣ୍ଡ ଦେଇଦେଉଛି। ଆଉ ଦେଖିପାରିବେ। ଆଉ ମୁଁ ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଦୋସା ପ୍ଲାଜାର ମିନିଂ ଏଇଆ ନୁହେଁ ଯେ ଓନ୍ଲି ସେଇଠି ଦୋସା ମିଳେ ନା, ସେଇଠି ବହୁତ ସାରା ଚାଇନିଜ୍ ଆଇଟମ୍ ମିଳେ, ବିରିୟାନୀ, ଫ୍ରାଏଡ଼୍ ରାଇସ୍, ପାଓ ଭାଜି, ବହୁତ ସାରା ଆଇଟମ୍ ମିଳେ। ମୁଁ ଆପଣଙ୍କ ସହିତ ଆଗକୁ ମେନ୍ୟୁ ସେୟାର କରିବି। ସୋ ଚାଲନ୍ତୁ ଏବେ ମେନ୍ୟୁ ଦେଖିବା। ବହୁତ ବଡ଼ ମାନେ ମେନ୍ୟୁ ଥିଲା, ବହୁତ ସାରା ଆଇଟମ୍ ଏଇଠି ମିଳେ। ସୋ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖିବା ପାଇଁ ଚେଷ୍ଟା କରୁଛି, ତାକି ଆପଣମାନେ ଭଲ ଭାବରେ ତାକୁ କ୍ୟାପଚର୍ କରିପାରିବେ। ଆଉ ଏଇଠି ଦୋସାର ବି ବହୁତ ସାରା ଭେରାଇଟି ଥିଲା। ଦେଖିପାରୁଥିବେ, ଏଇଠି ଦୋସା ସହିତ ବଢ଼ିଆ କମ୍ବୋ, କୋକା କୋଲା ବି ଆପଣ କମ୍ବୋ ସହିତ ନେଇପାରିବେ। ଚାଇନିଜ୍ କମ୍ବୋ ବି ଥିଲା। ଆଉ ମେନୁରେ ଆପଣମାନେ ସବୁକିଛି ଦେଖିପାରିବେ। ମୁଁ ବହୁତ ହି ବଢ଼ିଆ ସେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଯେମିତିକି ଆପଣମାନେ ସବୁକିଛି ବହୁତ ବଢ଼ିଆରେ ତା ପ୍ରାଇସ୍ ମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ଦୋସା ପ୍ଲାଜାର ବ୍ୟାକଗ୍ରାଉଣ୍ଡ ଭ୍ୟୁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ବହୁତ ବ୍ୟୁଟିଫୁଲ୍ ପିସ୍ ମାନେ ଲାଗିଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ମାହୋଲଟା ବି ବହୁତ ବଢ଼ିଆ ଲାଗୁଥିଲା, ମାନେ ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ବି ପ୍ଲେ ହେଉଥିଲା, ବହୁତ ଭଲ ଲାଗୁଥିଲା। ଆଉ ୟାର ଗୋଟେ କିଡ୍ସ ସେକ୍ସନ୍ ବି ବହୁତ ବଢ଼ିଆ ଅଛି। ଯେମିତିକି ଆପଣମାନଙ୍କର ଫରମ ଗ୍ୟାଲେରିଆରେ ଟୋନି ଲ୍ୟାଣ୍ଡ ଅଛି, ଏଇଠି ବି ସେମିତି ବହୁତ ସାରା ଛୁଆମାନଙ୍କ ପାଇଁ ଏମିତି ପ୍ଲେଇଙ୍ଗ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଚେଷ୍ଟା କରୁଛି, ଆଗକୁ ବହୁତ ହି ବଢ଼ିଆରେ ଦେଖେଇବି। ଆଉ ଏବେ ଜଷ୍ଟ ଆମେ ଫୁଡ଼୍ ପାଇଁ ୱେଟ୍ କରିଛୁ। ଆପ୍ରକ୍ସିମେଟଲି ସେଇଟା 30 ମିନିଟ୍ ହେଇଗଲାଣି ଆମେ ଅର୍ଡ଼ର କରିବାର। ଆଉ ଆମେ ଚାଇନିଜ୍ କମ୍ବୋ ଅର୍ଡ଼ର କରିଛୁ। ଦେଖନ୍ତୁ, ଆମର ଏବେ ମଞ୍ଚାଓ ସୁପ୍ ଆସିକି ପହଞ୍ଚିଗଲାଣି। ମୁଁ ଆଗକୁ ଆପଣମାନଙ୍କୁ ଟେଷ୍ଟ କରିକି କହିବି କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ଦେନ୍ ଲାଇକ୍ଟେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ କହିବି କ'ଣ କେମିତି ସୁପ୍ ଲାଗୁଛି। ତ ଆଗକୁ ଭିଡ଼ିଓକୁ ଲାଷ୍ଟ ତକ୍ ଡେଫିନେଟଲି ଦେଖନ୍ତୁ। ଆଉ ଏଇ ଚାଇନିଜ୍ କମ୍ବୋର ଆଉ ଗୋଟେ ବଢ଼ିଆ କଥା ଯେ ଏଇଠି ଆପଣଙ୍କର ଅପସନ୍ ବି ଥିଲା ସୁପ୍ର କି ଆପଣ କେଉଁ ସୁପ୍ ନେଇପାରିବେ। ତ ମୁଁ ତ ଅର୍ଡ଼ର କରିଥିଲି ମଞ୍ଚାଓ ସୁପ୍। ତ ଦେଖନ୍ତୁ ଭିଡ଼ିଓ।
ବହୁତ ହି ଟେମ୍ପଟିଂ ଦେଖାଯାଉଥିଲା ସୁପ୍ଟା। ଏବେ ମୁଁ ଟ୍ରାଏ କରିକି ଆପଣମାନଙ୍କୁ ଜଣେଇବି କି କ'ଣ କେମିତି ଲାଗୁଛି। ଆଉ ଆମେ ଏଇଠି ଦୁଇ ଜଣ ଥିଲୁ, ସେଥିପାଇଁ ସେମାନେ ଆମେ କହିନଥିଲୁ, କିନ୍ତୁ ସେମାନେ ନିଜେ ହିଁ ମାନେ ଦୁଇଟା ମାନେ ଇଏରେ ଦେଇ ଦେଇଥିଲେ ସେମାନେ। ତ ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ ତ ମୋତେ ବହୁତ ହି ଭଲ ଲାଗିଥିଲା ମଞ୍ଚାଓ ସୁପ୍ର। ଆଉ ଆପଣମାନେ ସବୁବେଳେ ଯେତେବେଳେ ଯିବେ ତ କମ୍ବୋ ଅର୍ଡ଼ର କରନ୍ତୁ, କମ୍ବୋଟା ବହୁତ ହି ଭଲ ଅଛି। ହଁ, ଗୋଟେ ଦୁଇଟା ଜିନିଷ ଟିକେ ଇଏ ଲାଗିଲା, ବଟ୍ ଭଲ ଲାଗିଲା। ଆଉ ମୁଁ ଆଗକୁ କ'ଣ କେମିତି, କେଉଁଟା କେମିତି ବେଶୀ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ବତେଇବି। ଆମ ଦୁଇ ଜଣଙ୍କର ରିଆକ୍ସନ୍ ଦେଖିକି ଆପଣ ଜାଣିପାରିବେ କି ମଞ୍ଚାଓ ସୁପ୍ଟା କେତେ ହିଁ ଟେଷ୍ଟି ହେଇଥିଲା। ବହୁତ ବଢ଼ିଆ ତାର ଫ୍ଲେଭର୍ ମାନେ ଆସୁଥିଲା ଆଉ ବହୁତ ହି ଟେଷ୍ଟି ସୁପ୍ ହେଇଥିଲା। ସୋ ଦେଖନ୍ତୁ, ଏଇଠି ଆମର ଚାଇନିଜ୍ କମ୍ବୋର ବାକି ଜିନିଷ ଗୁଡ଼ିକ ଆସିକି ପହଞ୍ଚିଗଲାଣି। ଆଉ ଏଇଠି ଅଛି ମୋର ନୁଡ଼ଲ୍ସ। ନୁଡ଼ଲ୍ସ ବଦଳରେ ଆପଣ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବି ନେଇପାରିବେ। ଦେନ୍ ଅଛି ଏଇଠି salad, Chinese salad, then paneer chilli dry, then Manchurian ଅଛି। ଦୋସା ପ୍ଲାଜା ଆସିକି ଦୋସା ତ ଆମକୁ ଟ୍ରାଏ କରିବାକୁ ହିଁ ପଡ଼ିବ। ସୋ ଚାଲନ୍ତୁ, ମୁଁ ଏଇଠି ଅର୍ଡ଼ର କରିଛି ପ୍ରେମ ଦୋସା, ଯେଉଁଠିକି ଚାରି ଟାଇପ୍ର ଚଟନି ଅଛି ଆଉ ଦୋସା ଭିତରେ ବି ଚଟନି ଅଛି। ବଟ୍ ମୋତେ ଜଣା ନାହିଁ ଏଇଟା ଏମିତି ହିଁ ଦିଆଯାଏ। ମାନେ ଏଇଠି ଦୁଇ ଟାଇପ୍ର, ଆପଣମାନେ ଦେଖିପାରୁଥିବେ, ଦୁଇ ଟାଇପ୍ର ଚଟନି ଅଛି। ଆଉ ଗୋଟେ ଅପସନ୍ରେ ଲେଖା ହେଇଥିଲା ଗାର୍ଲିକ୍ ଚଟନି ଆଉ ପୁଦିନା ଚଟନି, ଯେଉଁଟାକି ଆମକୁ ଦିଆ ହେଇନଥିଲା, ଆଭେଲେବଲ୍ ନଥିଲା, ୟା ଫିର୍ ଏଇଟା ଏମିତି ହିଁ ଥାଏ, ମୋତେ ଜଣା ନାହିଁ। କିନ୍ତୁ ଭିତରେ ତାର ମସଲା ସହିତ ଚଟନି ଆଭେଲେବଲ୍ ଥିଲା। ସୋ ଦେଖିବା, ଟେଷ୍ଟ କରିବା। ଚାଲନ୍ତୁ ଏବେ ଚାଇନିଜ୍ କମ୍ବୋର ବାକି ଆଇଟମ୍ ମାନେ ଟେଷ୍ଟ କରିଦେବା। ତ ଚାଲନ୍ତୁ, ଫର୍ଷ୍ଟ ଏବେ ମୁଁ ନୁଡ଼ଲ୍ସ ଟ୍ରାଏ କରୁଛି। ନୁଡ଼ଲ୍ସଟା ବହୁତ ହି ଡେଲିସିୟସ୍ ଦିଶୁଥିଲା। ଆଉ ସେଇଠି କ୍ୟାପ୍ସିକମ୍, କ୍ୟାବେଜ୍, ବହୁତ ସାରା ମାନେ ଭେଜିଟେବଲ୍ସ ମାନେ ପଡ଼ିଥିଲା, ଯେଉଁଟାକି ବହୁତ ବଢ଼ିଆ। ଆଉ ମୋତେ ମୋଟା ଚାଉମିନ, ସରି, ମୋତେ ମୋଟା ନୁଡ଼ଲ୍ସ ବହୁତ ଭଲ ଲାଗେ। ଆଉ ନୁଡ଼ଲ୍ସଟା ବହୁତ ହି ଭଲ ଥିଲା, ବହୁତ ଟେଷ୍ଟି ଥିଲା ଆଉ ଗାର୍ଲିକ୍ର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଥିଲା। ଆଉ ମୋତେ ତ ବହୁତ ହି ପସନ୍ଦ ଲାଗିଲା। ଆପଣମାନେ ବି ସେଇଠିକି ଯାଇକି ଟ୍ରାଏ କରନ୍ତୁ। ଓଭରଅଲ୍ କମ୍ବୋଟା ବହୁତ ଭଲ ଥିଲା। ତ ଚାଲନ୍ତୁ ଏବେ ଚାଇନିଜ୍ ସାଲାଡ଼ଟା ଟ୍ରାଏ କରିଦେବା। ମୁଁ ଟିକେ ନେଇକି କେମିତି ଟ୍ରାଏ କରୁଛି, ଦେଖିବା କ'ଣ କେମିତି ଟେଷ୍ଟ ଲାଗୁଛି। ଚାଇନିଜ୍ ସାଲାଡ଼ର ଗୋଟେ ସସି ଟାଇପ୍ର ଫ୍ଲେଭର୍ ଥିଲା, ଯେମିତିକି ଟମାଟୋ ସସ୍ ବହୁତ ସାରା ପଡ଼ିଯାଇଛି। ମୋତେ ଏତେ ଭଲ ଲାଗିଲାନି। ତ ଚାଲନ୍ତୁ ଏବେ ପନିର ଚିଲି ଡ୍ରାଏ ଟ୍ରାଏ କରିବା। ଆଉ ମୋ ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଅଲରେଡ଼ି ଜାଣିସାରିଥିବେଣି କି ପନିର ଚିଲି କେମିତି ଟେଷ୍ଟ ହେଇଛି। ଆଉ ବହୁତ ହି ବଢ଼ିଆ ଥିଲା, ବହୁତ ହି ଜୁସି ଥିଲା ଆଉ ପନିରଟା ବି ବହୁତ ଫ୍ରେଶ୍ ଥିଲା। ଏବେ ମଞ୍ଚୁରିଆନ୍ ଟ୍ରାଏ କରିଦେବା। ମଞ୍ଚୁରିଆନ୍ ଦେଖନ୍ତୁ, କେତେ ବଢ଼ିଆ ଗ୍ରେଭି ବାଲା ମଞ୍ଚୁରିଆନ୍ ଥିଲା। ତ ମଞ୍ଚୁରିଆନ୍କୁ ଟ୍ରାଏ କଲା ପରେ ମୋ ରିଭ୍ୟୁ ଏଇଟା ଯେ ମଞ୍ଚୁରିଆନ୍ ନର୍ମାଲ୍ ଥିଲା, ବହୁତ ହି ବେଶୀ ଟେଷ୍ଟି ନଥିଲା କି ବହୁତ ଖରାପ ବି ନଥିଲା। ଓଭରଅଲ୍ ମଞ୍ଚୁରିଆନ୍ ଭଲ ହିଁ ଥିଲା କହିବାକୁ ଗଲେ। ତ ଏଇଟା ମୋ ରିଭ୍ୟୁ। ତ ଚାଲନ୍ତୁ ଏବେ ଦୋସା ଟ୍ରାଏ କରିଦେବା। ଆଉ ଦେଖନ୍ତୁ କେତେ ବଡ଼ ଦୋସା ଆସିଥିଲା। ଆପଣମାନେ ଯେମିତିକି ଜାଣିଥିବେ, ମୁଁ ଅଲରେଡ଼ି କହିସାରିଲିଣି, ଏଠି ଚାରି ପ୍ରକାର ଚଟନି ଥିଲା। ମୋତେ ଜଣା ନାହିଁ ଚଟନିଟା ଭିତର ଚଟନି ବି ଏଠି ଲେଖା ହେଇକି ଆଡ଼୍ ହେଇଛି ୟା ଫିର୍ ଏଇଠି ଦୁଇଟା ହିଁ ଚଟନି ଏମିତି ଅଛି। ତ ସମ୍ବର ସହିତ ଟିକେ ଟ୍ରାଏ କରିବା, ଦେଖିବା କ'ଣ କେମିତି ଟେଷ୍ଟ ହେଇଛି। ଭଲ ଲାଗୁଥିଲା, କିନ୍ତୁ ଭିତର ଆଳୁ ଯେଉଁ ଥିଲା ସେଇଟା ନର୍ମାଲ୍ ହିଁ ଥିଲା, ବହୁତ କିଛି ଖାସ୍ ବାଲା ନଥିଲା। ଆଉ କୋକୋନଟ୍ ଚଟଣିଟା ମୋତେ ବେଶୀ ଭଲ ଲାଗିଲା। ଆଉ ଏବେ ମୋ ହଜବେଣ୍ଡ ଟ୍ରାଏ କଲେ ଚାଇନିଜ୍ ପ୍ଲାଟରକୁ। ଆଉ ଏଇଠି କପିରାଇଟ୍ ପଡ଼ିଯିବ, ବ୍ୟାକଗ୍ରାଉଣ୍ଡରେ ସଙ୍ଗ୍ ପ୍ଲେ ହେଉଥିଲା, ସେଇଥିପାଇଁ ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଇଦେଉଛି। ଆଉ ତାଙ୍କୁ ସବୁକିଛି ବହୁତ ଭଲ ଲାଗିଲା, କିନ୍ତୁ ତାଙ୍କୁ ବି ପନିରଟା ବହୁତ ହି ଟେଷ୍ଟି ଲାଗିଲା। ଆଉ ସେ ପନିରକୁ ଫର୍ଷ୍ଟ ରେଟିଂ ଦେଲେ, then second noodle, then Manchurian, then Chinese salad ଦେଲେ। ତ ଆପଣମାନେ ରେଟିଂ ହିସାବରେ ଜାଣିପାରୁଥିବେ କି କେଉଁଟା ବହୁତ ଟେଷ୍ଟି ହେଇଛି, କ'ଣ ହେଇଛି।